ମୁଁ ଯାଉଛି, ତାକୁ ଖାଇବି, ତାକୁ ଖାଇବି, ତାକୁ ଖାଇବି, ତତେ ଖାଇବି।
ଖାଇବୁ। ଖାଇବୁ? ଶଳା, 8 ଦିନ ହେଲାଣି ଭୂତ ନାଗିଲାଣି, ତୁ ତ ହଇରାଣ ମତେ କଲଣୁ। ଶଳା, ମୋ କାମ ଧନ୍ଦା ମୋର, ମୋ ପ୍ରେମିକ ତାଲିମ କେନ୍ଦ୍ରକୁ ଆଉ କେହି ଛାତ୍ର ଆସୁନାହାନ୍ତି। ଏ ରହ। ଶଳା, ଗୋଟେ ଲୋକ ମତେ କହିଲା ଦାସକାଠି ବାବାଙ୍କ ପାଖକୁ ଯାଅ, ବାବା କାଠି ମାରିଦେଲେ ସିଏ ଭଲ ହେଇଯିବ।
ଡାକ।
ମୁଁ ବାବାଙ୍କୁ ଡାକିକିରି ଆଣି ଆଇଲି, ବାବା କୁଆଡ଼େ ଗଲେ?
ହରି ଓମ୍। କାଠିରେ କାଠିରେ ମୁହିଁ କରିଦେବି ଖେଳ ମାଧବ ବାବୁ ହେ, ବଙ୍କା କରିପାରିବେନି ଭୂତ ମୋର ବାଳ ମାଧବ ବାବୁ ହେ, ମୋ କାଠି ବାଜିଲେ ସବୁ ହେଇଯିବ ଭଲ ମାଧବ ବାବୁ ହେ, ଗଲ ଗଲ ସଲ ସଲ ସବୁ ଛାଡ଼ିଯିବ ମାଧବ ବାବୁ ହେ, ଜୟ ରାମ ହେ, ନବୀନ ସୁନ୍ଦର ଘନ ଶ୍ୟାମ ହେ। ମାଧବ ବାବୁ।
ଆଜ୍ଞା।
ମାଧବ ବାବୁ।
ଆଜ୍ଞା।
ବୋଇଲେ ଆହୁରି କାଠିର କରାମତି ଅଛି।
କ'ଣ ଅଛି?
ଯିଏ ଶୋଇଥିବ ମାଟି କାମୁଡ଼ିକି, ବୋଇଲେ ତାକୁ ଉଠେଇଦେବେ ପୁରା କେରକେରା।
ହଁ, ହଁ।
ବଢ଼ିଆ ନା। ଶୋଇଲା ଜିନିଷ ମୁହିଁ କରିଦେବି ଠିଆ ମାଧବ ବାବୁ ହେ, ଜାପାନୀ ତେଲ ଠାରୁ ମୋ ପଦ ବଢ଼ିଆ ମାଧବ ବାବୁ ହେ, ଅପୁତ୍ରିକ ଏ ବାଞ୍ଝ ହବ ପୁତ୍ରବତୀ ପିଲା ପ୍ରସବିବ ମାଧବ ବାବୁ ହେ, ହିଞ୍ଜଡ଼ା ବି 100 ପୁଅ ବାପ ବୋଲାଇବ ମାଧବ ବାବୁ ହେ, ଜୟ ରାମ ହେ, ନବୀନ ସୁନ୍ଦର ଘନ ଶ୍ୟାମ ହେ।
ଖାଇବି ତତେ, ବାବାକୁ ଡାକିଛୁ, ତତେ ଖାଇବି।
ବାବା।
ବାବାକୁ ଖାଇବି।
ବାବା।
ମୋ ଦେହ ଖାଲି କୁଣ୍ଡେଇ ହଉଥିଲା, ସଲସଲ ହଉଥିଲା, ଗଲଗଲ ହଉଥିଲା।
ପ୍ରଣାମ।
ଭୂଇଁ ବାଣ।
ଏଇଟା କ'ଣ କି ବାଣ?
ଭୂଇଁ ବାଣ।
ଭୂଇଁ ବାଣ।
ଭୂଇଁରେ ଗଲା ଦେଖ ବଙ୍କା ହେଇଯିବ ବସ।
ଆଜ୍ଞା।
ଘଟଣାଟା କ'ଣ ବର୍ଣ୍ଣନା କର।
କ'ଣ ବାବା ବର୍ଣ୍ଣନା କରିବି? ମହୁଆ ବେଲି ଗୋଟେ ଟୋକା ମୋ ପାଖକୁ ପ୍ରେମ ଶିକ୍ଷା କରିବା ପାଇଁ ଆସୁଥିଲା, ତାକୁ ମୁଁ ପ୍ରେମ ଶିଖେଇଲି। ଯାଅ, ମୋରି ଗାମୁଛା ପିନ୍ଧି ମୋରି କିଆରେ ହଳ କଲା। ଶଳାକୁ ଯେତେବେଳେ ମୁଁ ଜଗିଲି, ସେ ରାଣ୍ଡି ଆଉ ଆସିଲାନି। ଇଏ ସେଇଦିନ ସେମିତି ହେଉଛି ଆଉ।
ଆଚ୍ଛା ବାବା।
କୁହ।
ବାଲାନ୍ସ ପକେଇ ଦେଇଛି। ଆରେ ବାବା, ମହୁଆ ବୋଲି ଯୋଉ ପିଲାଟି ଯିବା ଆସିବା କରୁଥିଲା ତମ ଘରକୁ, ତାର ଘୋଡ଼ା ଲାଞ୍ଜୁରି ବାଳ।
ହଁ, ନାଲିଆ ବାଳ ତାର।
ଉଚ୍ଚତା 5 ଫୁଟ 3 ଇଞ୍ଚ।
ହଁ।
ଶ୍ୟାମଳ ବର୍ଣ୍ଣ। ତମ କୋଚିଂ କେନ୍ଦ୍ରକୁ ସେ ଆସିଥବ, ତମେ ତାକୁ ଫିସ୍ ବାବଦ 500 ଟଙ୍କା ମାଗିଥିଲ।
ମାଗିଛି, 1000 ଦେଇଛି।
1000 ଦେଇଥବ। ତମେ ଅଲଗା ଜମିକି ହଳ କରିବାକୁ ପଠେଇଥବ।
ହଁ।
ସେ ତମରି ଗାମୁଛା ପିନ୍ଧି ତମରି ଜମିରେ ହଳ କରିକି ଫେରିଥବ। ଢା।
ଏଇଟା କି ବାଣ?
ଏଇଟା ଢା।
ଘା ବାଣ।
ମାନେ ପୁରା ଢା।
ଓହୋ।
ଢା ବାଣ। ଆଚ୍ଛା, ମୁଁ ସବୁ ଜାଣିପାରୁଛି। ହଁ, ଏ କିଛି
ଆଚ୍ଛା ବାବା, ତମେ ଏ କଥା ସବୁ ଜାଣିଲ କେମିତି?
ଏ ଅଗେରେ।
କୋଉଠି?
ହିମାଳୟ।
ହିମାଳୟ।
ହିମାଳୟ ଅଗେରେ 13 ବର୍ଷ ସାଧନା କରି ଫେରିଛି।
ହେଁ?
ଆଗତ ଭବିଷ୍ୟତ ଅନାଗତ ତ୍ରିକାଳଦର୍ଶୀ ମୁଁ। ମୁଁ ସବୁ କଥା ଜାଣିପାରେ।
ଆଚ୍ଛା।
ମୁଁ କେବଳ ବାତ୍ୟା ଦାନାକୁ ଅଟକେଇ ଦେଲି।
ହେଁ?
ଏ ଇନଷ୍ଟାଗ୍ରାମରେ 150 ଭୂତ ରୁଷରୁ ମଗେଇଲି।
ହେଁ?
ବାତ୍ୟା ଦାନା ଷଣ୍ଢାକୁ ମୋଡ଼ିକି ନେଇକି ଭିତରକନିକାରେ ପୁରେଇ ଦେଲି।
ହେଁ?
ମୁଁ ସେଇ ବାବା ତ୍ରିକାଳଦର୍ଶୀ, ସବୁ କଥା ମୁଁ ଜାଣିପାରେ, ଆଗତ ଭବିଷ୍ୟତ। ଏଇ ତମେ ବାବା ଗୋଟେ କାମ କର।
କଣ କହିଲ?
ବାହାରକୁ ଯାଅ।
ମୁଁ ବାହାରକୁ ଯିବି? ମୁଁ କାହିଁ ବାହାରକୁ ଯିବି?
ବାହାରକୁ ଗଲା ମାନେ ମୁଁ ଝଡ଼ା ଫୁଙ୍କା କରିବି। ଏଇ ଏଇ ରୁହ ବାବା, ତମେ ତା ବର୍ତ୍ତମାନ ସେ ଶାନ୍ତ ଅଛି, ତମେ ବାହାରକୁ ଯାଅ।
ଆଉ ଗୋଟେ ବାଣ ପେଷଣ କଲେ।
ତା ଟାଇମ୍ ହେଇନି, ସେ ତାର ତ ଉପଦ୍ରବ ହବ, ସେଇ ଟାଇମ୍ରେ କ୍ଷେପଣାସ୍ତ୍ର ଭଳିଆ ପ୍ରୟୋଗ କରାଯିବ। ତମେ ବାହାରକୁ ଯାଅ। ତମେ ଗଲା ମାନେ ମୁଁ କବାଟ ଦେବି।
କବାଟ ଦବ?
ହଁ।
ଶଳା, ମତେ ଶୁଳିକି ଗଲା ଭଳିଆ ଲାଗୁଛି।
ନା, ଆଲୁଅରେ ସେ ପଦ କାଟୁ କରିବନି।
ଆଉ?
ସେଟା ଅନ୍ଧାରୀ ପଦ।
ଅନ୍ଧାରୀ।
ବଲ ବନ୍ଦ ହେଲା ପରେ ମୁଁ ପଦ ପଡ଼ିବି।
ଆଚ୍ଛା।
ତମ ଯାଅ, ବାହାରକୁ ଯାଅ। କବାଟ ନ ଦେଲେ ଧନ ଶୁଙ୍ଘିବନି ଗଦ ଆଲୁଅରେ ଧନ ମୋର ଶୁଙ୍ଘିବନି ଗଦ ମାଧ ବାବୁ ଏ। ଦେଇ ଦେଇ ଯେତେବେଳେ ଦବା ସରିଯିବ, ମୋ ଦେହ କଣ ହେଇଯାଉଛି, ଆଉ ହବନି ଯା। ଦେଇ ଦେଇ ଯେତେବେଳେ ଦବା ସରିଯିବ ମାଧବ ବାବୁ ଏ, ନେଇ ନେଇ ତାକୁ ଆରାମ ଲାଗିବ ମାଧବ ବାବୁ ଏ, ଯାଅ ଯାଅ ଏ।
ଆଇବେ।
ତାପରେ କବାଟ ଦେଇଦେବି।
ଶୁଣୁଛୁ କଣ? ବାବା କଥା ଶୁଣୁଛୁ?
ଯାଅ। ଯାଅ, କାଠି ବାଜିଲା ମାନେ ସେ କିଛି ଶଳା ଆଇବେ, ମୁଁ କବାଟ ଦେଇ ଶଳା ପଳେଇଲା।
କବାଟଟା ଦିଅ।
ତମର
ତମେ କୁହନି, ସେ ବୁଢା କଣ ମତେ କମ ହଇରାଣ କଲାଣି।
ଏଇଟା ଟିକେ ଟାଣିକି ଖୋଲିଲ।
ଏଇଟା ଖୋଲିବି, ଖୋଲିଲି। ଆଉ
କେତେ କଷ୍ଟ, କେତେ କଷ୍ଟ, କେବଳ ତମରି ପାଇଁ ମତେ ଏତେ କଷ୍ଟ କରିବାକୁ ପଡ଼ିଲା।
ତମେ ଖୋଲ, ଲେଟ୍ ହବ।
ହଁ, ରେ ଛାଉ ସେ ରୁହ। କମ କଷ୍ଟ କରୁଛି, କମ କଷ୍ଟ କରୁଛି।
କଣ କଷ୍ଟ? ଏଗୁଡ଼ା ପାଇଲ କୋଉଠୁ?
ପୋଲସରା।
ପଲସରା ଯାଇଥିଲ?
କିଣିକି ଆଣିଛି ବା।
ଏଠି କଣ ଚିତ୍ର ଅଛି?
ଅଛି, କଣ କରିବି, କେବଳ ତମରି ପାଇଁ ବା ସବୁ ମତେ।
କଣ ତମର ଭାଇ? ତମେ ଯେତେବେଳେ କି ଡାଳି ଗଜା ଖୁଆଇ ଗଲ ଯେ ମୋର ଖାଲି ସେ ଗଜା ଖାଇବା କଥା ମନେ ପଡୁଛି।
ନା, ଆଜି ଆଉ ଗଜାଟା ମିଠା ଖୋଇବାନି।
ଆଉ କଣ କହିବ?
ନା, ବୁଗୁଡ଼ା ମିକ୍ସଚର ଭଲ।
ତାହେଲେ ଚାଲୁନ।
ଆ ଚାଲ, ବୁଢ଼ା ପଳେଇଛି। ଏତିକି ବେଳେ ମୁଁ ଝଡ଼ା ଫୁଙ୍କା କଲେ ତମ ଯୋଉ ଭୂତ ତମ ଦେହରେ ପଇଛି, ସିଏ କାଳେ ଆଉ ଏରିଆରେ ରହିବନି। ସେ ଶଳା ଆସୁ ଆସୁ ଆମେ ଝଡ଼ା ଫୁଙ୍କା କାମ ଆରମ୍ଭ କରିଦେବା।
ଦାସକାଠି ବାବା, ଦାସକାଠି ବାବା, କଣ ଝଡ଼ା ଫୁଙ୍କା ସଇଲା ନା ନାଇଁ? ଭୂତ ଛାଡ଼ିକିରି ପଳେଇଛି, ତତେ ଖାଲି ଗୋଡ଼ଉଛି ଖାଇବ ବୋଲି। ଦାସକାଠି ବାବା, ଶଳା କଣ ସ୍ୱର ଶବଦ ନାହିଁ, ପାଟି ତୁଣ୍ଡ ଶୁଭୁନି ନା କିଛି? ଓ ଦାସକାଠି ବାବା, ଦାସକାଠି ବାବା! ନାଇଁ ଶଳା, କବାଟ ଭାଙ୍ଗିବା ପାଇଁ ପଡ଼ିବ। ଇଏ କଣ ଦାସକାଠି ବାବା ନାହିଁ, ମିଠି ନାହିଁ, କୁଆଡ଼େ ଗଲେ ମିଠି? ଦାସକାଠି ବାବା! ଓହୋ, ବାବା ଝଡ଼ା ଫୁଙ୍କା କରୁଛନ୍ତି। କଣ ଉଠୁଛି ପଡୁଛି ଖାଲି। ଦାସକାଠି ବାବା, ଓ ଦାସକାଠି!
ତେରି ମେରି ତେରି ମେରି।
ଶଳା, ତୋର ଇଏ କି ଅବତାର କିରେ?
ଏଇଟା ଆଣ୍ଠେଇବା ଅବତାର।
ଆଣ୍ଠୁଆ ଗୋପାଳ ତୁ?
ନା, ତା ଓପରଟା।
ହଁ, ଶଳା, ତୁ ସାରଥି ବାବା ପାଖକୁ ଯାଇଥିଲୁ ନା କଣ? ଇଏ ଶଳା, ତୁ ମୋରିଠୁ ବୁଦ୍ଧି ନେଲୁ, ମୋରି ଗାମୁଛା ପିନ୍ଧିଲୁ, ମୋରି କ୍ୟାରେ ହଳ କଲୁ, ପୁଣି ଶଳା ମୋ ବେଡସିଟ୍ କି ନଷ୍ଟ କରିଛୁ।
ବେଡସିଟ୍ ଦଉନା, ମୁଁ ତାକୁ ୱାସିଂ ପାଉଡର ପକେଇ ସଫା କରିଦେବିନି।
ଏଇଟା ନେଇଯା ତା ସାଙ୍ଗେ।
ତୋ ବୋପାର ୱାସିଂ ପାଉଡର କମ୍ପାନୀ ଅଛି?
ନା, ତମେ ଆଣିବ।
ଏଇ ଶଳା, ବାହାରେ ମୋ ଘରୁ, ଶଳା ବାହାରେ ମୋ ଘରୁ। ରେପ୍ କେସ୍ ଶଳାକୁ ଦେବି। ଶଳା ବହୁ ରୂପୀ ଏଣ୍ଡୁଅ ତୁ।
ନା, ତାକୁ ବଦଳିଲା କେସ୍ ରେପରେ ଦଉନା।
ଶଳା, ବିଭିନ୍ନ ରୂପରେ ତୁ ଆସିକି ଦେଖା ଦଉ।
ହେଲା, ମୋ କାଠିରେ ମୋ କାଠି ବାଜିଲେ ସବୁ ହେଇଯିବ।
ଆଉ ବଜା ନାହିଁ।
ବାବା।
ଆଉ କାଠି ବଜା।
ପୁଣି ଆସିବ।
ନା ନା, ମୁଁ ଆଉ କେରକେରା କରିପାରିବି।
ଆଉ କଣ କହୁଛ?
ନାଇଁ, ଏଇ ଗୋଟିଏ କାଠି ରଖ।
କଣ ପାଇଁ?
ମୁଁ ନ ଆସିଲେ ଚଳିବ।
ବାବୁ।
ମିଠି।
କଣ ମିଠି?